ବୁଢ଼ାଟିଏ ବୁଢ଼ୀଟିଏ। ବୁଢ଼ା ବିଲକୁ ଯାଏ, ଚାଷ କରେ। ବୁଢ଼ୀ ଘରେ ଥାଏ। ଦିନେ ବୁଢ଼ା ଯାଇଥିଲା ବିଲକୁ ଧାନ ବାଛିବାକୁ। ବିଲରୁ ପାଣି ବୁହାଉ ବୁହାଉ ବୁଢ଼ା ଚିଙ୍ଗୁଡ଼ିଟିଏ ପାଇଲା। ତାକୁ ଘରକୁ ଆଣିଲା, ବୁଢ଼ୀକୁ ଦେଲା। କହିଲା, ମୁଁ ବିଲ ବଛା ଅଧା କରି ଆସିଛି, ମୁଁ ଯାଉଛି କାମକୁ, ତୁ ଏଇ ଚିଙ୍ଗୁଡ଼ିକୁ ରାନ୍ଧି ରଖିଥା, ମୁଁ ଆସିଲେ ଖାଇବି। ବୁଢ଼ୀ ଭାତ ରାନ୍ଧିଲା, ଚିଙ୍ଗୁଡ଼ିକୁ ବାଛି ତରକାରୀ କଲା। ତରକାରୀ କରୁଥାଏ, ତରକାରୀଟା ଖୁବ୍ ବାସ୍ନା ହେଲା। ତରକାରୀ ଚାଖିବାକୁ ବୁଢ଼ୀ ମନ ସକସକ ହେଲା। ଦେଖେ କେମିତି ଲାଗୁଛି କହି ବୁଢ଼ୀ ଚଟୁରେ ଟିକେ ତରକାରୀ ଆଣି ଚାଖିଲା। ଭଲ ଲାଗିବାରୁ ଡଙ୍କାରେ ଟିକିଏ ଆଣି ଚାଖିଲା, ସେଇଠୁ ଥାଳିଆରେ ଟିକିଏ ଆଣି ଚାଖିଲା, ସେଇଠୁ ଗିନାରେ ଆଣି ଖାଇଲା, ତାପରେ ଆଣି ହାଣ୍ଡିରେ ଖାଇଲା। ଖାଉ ଖାଉ ସବୁତକ ତରକାରୀ ସରିଗଲା। ବୁଢ଼ୀ ଭାବିଲା, ବୁଢ଼ା ତ ଏଇନେ ଆସିବ, ଖାଇବା ବେଳେ ତାକୁ କୁଆଡ଼ୁ ଆଣି ତରକାରୀ ଦେବି? ଏଇଆ ଭାବି ନିଜ ଜଙ୍ଘରୁ ଖଣ୍ଡେ ମାଉଁସ କାଟିଲା, ତାକୁ ତରକାରୀ କରି ଥୋଇଦେଲା। ଜ୍ୱର ହେଉଛି ବୋଲି ହେଂସୁଟିଏ ଘୋରେଇ ହୋଇ ଖରାରେ ଶୋଇଲା। ବୁଢ଼ା କାମରୁ ଆସିଲା, ଦେଖିଲା ବୁଢ଼ୀ ଖରାରେ ଘୋଡ଼େଇ ହୋଇ ଶୋଇଛି। କହିଲା, କିଲୋ, କିଆଁ ଶୋଇଛୁ? ମୁଁ ଗାଧୋଇ ପାଧୋଇ ଆସିଛି, ଉଠୁ, ଭାତ ଦେ। ବୁଢ଼ୀ କହିଲା, ମୋତେ ଜ୍ୱର, ମୁଁ ଉଠିପାରିବି ନାହିଁ। ରୋଷେଇ ଘରେ ରନ୍ଧା ହୋଇ ଥୁଆ ହୋଇଛି, ଯା ବାଢ଼ି ଆଣିକରି ଖା। ବୁଢ଼ା ସେଇଆ କଲା, ବସିକରି ଖାଉଥାଏ। ତା ବିଲେଇଟି ଆସି ଥାଳି ପାଖରେ ବସିଲା। କହିଲା, ମିଆଁଉ ମିଆଁଉ, ବୁଢ଼ା ଚିଙ୍ଗୁଡ଼ିକି ବୁଢ଼ୀ ଖାଉ, ପିଚା ମାଉଁସକୁ ବୁଢ଼ାକୁ ଦେଉ। ବୁଢ଼ା ଚୁଙ୍ଗୁଡ଼ିକି ବୁଢ଼ୀ ଖାଉ, ପିଚା ମାଉଁସକୁ ବୁଢ଼ାକୁ ଦେଉ। ବୁଢ଼ା ଭାବିଲା, ବିଲେଇ ତ କେଉଁଦିନ ଏପରି ହୁଏ ନାହିଁ, ଆଜି କିପରି ଏପରି ହେଉଛି? ବୁଢ଼ା ବିଲେଇକୁ ତଡ଼ୁଥାଏ, ମାତ୍ର ବିଲେଇଟା ଯାଉନଥାଏ। ବୁଢ଼ୀ କହିଲା, ଆଜି ସେ ନିଆଁ ଲଗା ବିଲେଇଟା କ'ଣ ସେମିତି ହେଉଛି? ସେ ସେମିତି ହେଉଥାଉ, ତୁମେ ତୁମର ଖାଇଦେଇ ଯାଅ। ବୁଢ଼ା ଖାଇବାକୁ ଆରମ୍ଭ କରିଛି, ପୁଣି ବିଲେଇ ସେଇଆ କହିଲା। ବୁଢ଼ା ଏଥର ବୁଝିପାରିଲା, ବୁଢ଼ୀ ଚିଙ୍ଗୁଡ଼ିକୁ ଖାଇଦେଇ ତାକୁ ଠକେଇଛି। ଖାଇଲା ଠାରୁ ସେ ଉଠିଗଲା। ଠେଙ୍ଗାଟିଏ ଧରି ବୁଢ଼ୀକୁ କହିଲା, ବୁଢ଼ୀ, ଚିଙ୍ଗୁଡ଼ିକୁ ତୁଇ ଖାଇଲୁ, ପିଚା ମାଉଁସକୁ ମୋତେ ଦେଲୁ। ଏହା କହି ସେ ବୁଢ଼ୀକୁ କତରା ଲଗା କରି ନିର୍ଧୁମ ଛେଚିଲା। ମାରୁ ମାରୁ ବୁଢ଼ୀ ଦାନ୍ତ ନିକୁଡ଼ି ପଡ଼ିଲା। ବୁଢ଼ା ଭାବିଲା ବୁଢ଼ୀକୁ ବାତ ମାରୁଛି। ତହୁଁ ସେ ବୁଢ଼ୀକୁ କାନ୍ଧରେ ପକାଇ ନଈକୁ ନେଇଗଲା। ତାକୁ ପାଣିରେ ପକାଇ ଦେବାରୁ ନଈ ସୁଅରେ ବୁଢ଼ୀ ବୁଡ଼ି ଯାଉଥାଏ, ପୁଣି ଉଠୁଥାଏ। ବୁଢ଼ା ଭାବିଲା, ବୁଢ଼ୀ ବୋଧହୁଏ ମୋତେ କ'ଣ ମାଗୁଛି। ବୁଢ଼ା କହିଲା, କ'ଣ ସିନ୍ଦୁର ପେଢ଼ି ନେବୁ? ବୁଢ଼ୀ ମୁଣ୍ଡ ଟୁଙ୍ଗାରି ଦେଇ ପୁଣି ପାଣିରେ ବୁଡ଼ିଗଲା। ବୁଢ଼ା ଧାଇଁ ଯାଇ ଘରୁ ସିନ୍ଦୁର ପେଢ଼ିଟି ଆଣି ନଈକୁ ପକାଇଦେଲା। ସିନ୍ଦୁର ପେଢ଼ିଟି ବୁଡ଼ିଗଲା। ବୁଢ଼ୀ ପୁଣି ମୁଣ୍ଡ ଟୁଙ୍ଗାରି ପାଣିରେ ବୁଡ଼ିଗଲା। ବୁଢ଼ା କହିଲା, ସିନ୍ଦୁର ପେଢ଼ି ତ ନେଲୁ, ଆଉ କ'ଣ ନେବୁ? ହଳଦୀ କାଠୁଆ? ବୁଢ଼ୀ ପୁଣି ପାଣିରୁ ଭାସି ଉଠି ମୁଣ୍ଡ ଟୁଙ୍ଗାରି ବୁଡ଼ିଗଲା। ବୁଢ଼ା ଘରକୁ ଯାଇ ହଳଦୀ କାଠୁଆ ଆଣି ନଈ ପାଣିରେ ପକାଇଦେଲା। ବୁଢ଼ା କହିଲା, ହଳଦୀ କାଠୁଆ ତ ନେଲୁ, ଆଉ କ'ଣ ନେବୁ? କଳାପାତି? ବୁଢ଼ୀ ମୁଣ୍ଡ ଟୁଙ୍ଗାରିଲାରୁ ବୁଢ଼ା କଜଳପାତି ଆଣିବାକୁ ଘରକୁ ଧାଇଁଲା। କଜଳପାତିଟି ଆଣି ପାଣିକୁ ପକାଇଦେଲା। ଏମିତି ଗୋଟି ଗୋଟି କରି ବୁଢ଼ୀର ପେଢ଼ି, ପେଟରା, ଚକି, ଶିଳ, ଖଟ, ଶେଜ, ଚାଦର ସବୁ ଆଣି ପାଣିକୁ ପକାଇଦେଲା। ତେବେ ବି ଦେଖିଲା ବୁଢ଼ୀ ଉଠୁଛି, ବୁଡ଼ୁଛି। ବୁଢ଼ା କହିଲା, ତୁ ଯାହା ମାଗିଲୁ ମୁଁ ତ ସବୁ ଦେଲି, ଆଉ କ'ଣ ଦେବି? କ'ଣ ମୋତେ ନେବୁ? ବୁଢ଼ୀ ପୂର୍ବ ପରି ପାଣିରେ ବୁଡ଼ିଗଲା ଓ ପୁଣି ମୁଣ୍ଡ ଟେକି ଉଠିଲା। ବୁଢ଼ା ମନେ ମନେ ଠିକ୍ କଲା, ବୁଢ଼ୀ ନିଶ୍ଚୟ ମୋତେ ନେବ ବୋଲି କହୁଛି। ଏଇଆ ଭାବି ବୁଢ଼ା ନଈ ପାଣିକୁ ଡେଇଁ ପଡ଼ିଲା। ମୋ କଥାଟି ସହିଲା, ଫୁଲ ଗଛଟି ମଲା।